ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଗାଁର ଗୋଟେ ଭଲ ମାଟି କହୁଛନ୍ତି ରଙ୍ଗମାଟି। ରଙ୍ଗମାଟି ମୁଣ୍ଡିଆ ପାଖରେ ଥିବା ରଙ୍ଗମାଟି ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ମୁଣ୍ଡିଆ ପାଖରେ ଥିବା ରଙ୍ଗମାଟି କ'ଣ ହେଉଛି ନା, ଏସବୁ ଘରର ଲିପା ପୋଛା କରିବା ପାଇଁ ନେଉଛନ୍ତି ଲୋକମାନେ। ତ ଚାଲନ୍ତୁ ଦେଖିବା କେତେ ଲୋକ ସବୁ ନେଉଛନ୍ତି ରଙ୍ଗମାଟି। ଯେହେତୁ ବର୍ତ୍ତମାନ ପାର୍ବଣର ଋତୁ, ଅର୍ଥାତ୍ ଆମର ଲକ୍ଷ୍ମୀ ପୂଜା ଆସୁଛି, ଗୁରୁବାର ଲକ୍ଷ୍ମୀ ପୂଜା ପାଇଁ ରଙ୍ଗମାଟି ସବୁ ଲିପା ଦିଆହେଉଛି। ତେଣୁ ରଙ୍ଗମାଟି ତୋଳିକି ନେଉଛନ୍ତି, ମାନେ ଖୋଳିକି ନେଉଛନ୍ତି। ତ ଆସନ୍ତୁ ଦେଖିବା ରଙ୍ଗମାଟି। ତ ଏଇଭଳିଆ ସବୁ ରଙ୍ଗମାଟି ଅଛି। ଠାଏ ଠାଏ ସବୁ ଲୋକ କ'ଣ କରୁଛନ୍ତି ନା, କୋଡ଼ି ଆଣିକି ଏବଂ ଆମର ଶାବଳ ଆଣିକି ନେଇକି ଯାଉଛନ୍ତି। ତ ଦେଖନ୍ତୁ, ମାଟିଟା ବଢ଼ିଆ କଲର୍ ମାଟି। ସେଇ ଜଣେ ଖୋଳୁଛନ୍ତି, ଆମ ଭାଇ ହେବେ। ଦେଖନ୍ତୁ, ଏ ମାଟିଟା ପୁରା ଲାଲ କଲର୍ ରହୁଛି। ଏଇଟା କ'ଣ କରାଯାଏ ନା, ଆମର ଯେମିତି ସିମେଣ୍ଟ ପୁଟି ଆପଣ କଲର୍ କରୁଛନ୍ତି, ସେଇ ଟାଇପ୍ର ଇଏ ଗୋଟେ ମାଟି। ମାଟିଟାକୁ କ'ଣ କରେ ନା, ଏଇଟା ଲିପା ଗଲେ ବଢ଼ିଆ ସୁନ୍ଦର ଦେଖାଯିବ। ତ ମାଟି କାନ୍ଥ ପାଇଁ ଏ ମାଟିଟା ଉପଯୋଗୀ। ତେଣୁ ନେଉଛନ୍ତି ଭାଇ ଆମର ସୁରକାବାଡ଼ିର ଭାଇ। ତମ ନାଁ କ'ଣ?
ସନ୍ତୋଷ।
ସନ୍ତୋଷ କ'ଣ?
ସନ୍ତୋଷ ଦାସ।
ସନ୍ତୋଷ ଦାସ। ବର୍ତ୍ତମାନ ଆମ ସାନ ଭାଇ ଗୋଟେ ନେଉଛନ୍ତି। ଏ ମାଟି ଯେଉଁ ନିଆହେଉଛି କ'ଣ ହେବ?
ଏଇଟା ଏଇ ଚୁଲି ଫୁଲି ପଡ଼ିବ ଆଉ।
ଚୁଲି ଲିପା ହେବ, ଏସବୁ ଆମର କାନ୍ଥରେ ସବୁ ଲିପା ପୋଛା ହେବ।
କାନ୍ଥ
ଆଉ ନାଲି ମାଟିଟା ବଢ଼ିଆ, ମାନେ ଆମର
ମାଟି ପୁରା ସ୍ପେଶାଲ ମାଟି, ହଁ।
ମସ୍ତ ମାଟି। ହଁ, ଏଇଠି ଖାଲି ଅଛି ନା ଆଉ କୋଉଠି କୋଉଠି ଅଛି ସବୁ?
ନା, ଏଠି ଅଛି, ଆଉ ଆମ ସେପଟେ ଆଉ ଗୋଟେ ତୋଟାରେ ଅଛି।
ତୋଟାରେ ଅଛି।
ହୁଁ।
ସବୁ ଜାଗାରେ ଏଇ ମାଟି ଆଭେଲେବୁଲ୍ ନାହିଁ, ତେଣୁ ଗୋଟେ ଜାଗାରୁ ଲୋକ ତାଡ଼ିକି ନେଉଛନ୍ତି। ଦେଖନ୍ତୁ, ଏଠୁ ସମ୍ପୂର୍ଣ୍ଣ ଏଇ ଯାଇ ମୁଁ ଦେଖିବି, ଏଠୁ ଏଇ ରୋଡ଼କୁ ଲାଗିକି ସମ୍ପୂର୍ଣ୍ଣ ମାଟିଟାକୁ ତାଡ଼ିକି ନେଉଛନ୍ତି। ତ ଆଗକୁ ଦେଖୁଥିବେ, ଏସବୁ ଏମିତି ତଡ଼ା ହେଇକି ନେଇଛନ୍ତି। ତେଣୁ ସବୁ ଖାଲ ହେଇଯାଇଛି, ଖାଲ ଖମାଣ ହେଇଯାଇଛି। ତେଣୁ ଲୋକମାନେ ଏଇ ମାଟିକୁ ଚାହିଦା କରନ୍ତି, କାହିଁକି ନା ଏଇଟା ଲିପା ପୋଛା କରିବା ପାଇଁ ଗୋଟେ ଭଲ ମାଟି। ତ ଏବେ ତ ସବୁ ଆମର ହୋମ୍ ଡିଜାଇନ୍ ସବୁ କରୁଛନ୍ତି ଅଲଗା ପ୍ରକାରର, ଅର୍ଥାତ୍ ଏସବୁ ମାଟିର ଆଉ ଆବଶ୍ୟକତା ନାହିଁ। ଏବେ ତ ସବୁ ଫ୍ଲୋର୍ ସବୁ ଆମର ମାର୍ବଲ, ଟାଇଲ୍ସ, ଗ୍ରାନାଇଟ୍ସ ପକେଇକି ସବୁ କରୁଛନ୍ତି। ତେଣୁ ମାଟି ଘର ପାଇଁ ଏସବୁ ମାଟି ଉପଯୋଗୀ ଥାଏ। ତେଣୁ ଆମେ ଆଜି ରଙ୍ଗମାଟି ପାଇଁ ଆସିଥିଲୁ। ତେଣୁ ଦେଖିଲୁ ଯେ ରଙ୍ଗମାଟିର ଚାହିଦା ଆମ ଗାଁ ଗହଳିର ଲୋକମାନଙ୍କ ପାଇଁ ବହୁତ ଥାଏ। ବେସିକାଲି ଆମ ଗାଁ ଗହଳିର ଲୋକମାନେ ରଙ୍ଗମାଟି ନେଇକି ଲିପାପୋଛା କରନ୍ତି। ଆଗକୁ ତ ଆମର ଲକ୍ଷ୍ମୀ ପୂଜା ଅଛି, ତେଣୁ ଘରମାନଙ୍କରେ ଝୋଟି ପଡ଼ିବ, ଚିତା ପଡ଼ିବ। ତେଣୁ ତାରି ପାଇଁ ପ୍ରଥମରୁ ଏମାନେ ମାଟି ନେଇକି ସଂଗୃହୀତ କରିକି ରଖୁଛନ୍ତି। ତ ଆମ ଗାଁର ଏବଂ ଆମ ଗାଁ ଆଖପାଖ ଅଞ୍ଚଳର ସୁରକାବାଡ଼ି, ଗଡ଼ିଆପଡ଼ା ଏବଂ ବିଭିନ୍ନ ଜାଗାର ଲୋକମାନେ ଏଇଭଳି ମାଟି ସଂଗ୍ରହ କରନ୍ତି ଏବଂ ଏଇ ମାଟି ଗୁଡ଼ିକ ନେଇକି ଲିପାପୋଛାରେ ନିୟୋଜିତ କରନ୍ତି। ତ ଇଏ ଥିଲା ଗାଁ ଗହଳି ଅଞ୍ଚଳର ଗୋଟେ ମାଟି ଖାଲ। ତେଣୁ ରଙ୍ଗମାଟି ନେଉଛ? ରଙ୍ଗମାଟି ନେଉଛ, କ'ଣ ହବ? ଘର ଲିପା ହବ। ହଁ, ଘର ନେଇକି ଲିପିଦେବ। ଏତିକି ମାଟି କ'ଣ କରୁଛ? ଆଉ ଏତିକି ଅଧିକ ନେଲନି, ଏତିକି ନେଲନି।
ଏକାଥରେ ନେଇକି ପଳେଇବୁ ଯେ।
ଏକାଥରେ ନେଇକି ପଳେଇବ? ହଁ, ନେଇକି ଯାଅ, ନେଇକି ଯାଅ, ଫୁଲ୍ କରିକି ନେଇକି ଯାଅ। ତ ସାଥିରେ ସନ୍ତୋଷ ଭାଇଙ୍କ ସାଥିରେ ଆସିଥିଲେ ଜଣେ, ତାଙ୍କ ପୁଅ ଆସିଥିଲେ, ମାଟି ନେଇକି ଯାଉଛନ୍ତି, ଘରେ ଲିପା ପୋଛା ହେବ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ପକ୍ଷେ ମୋତେ ଲାଇକ୍ କରି ଜଣାଇବେ ଏବଂ କମେଣ୍ଟସ୍ କରି ଜଣାଇବେ। ଜୟ ଜଗନ୍ନାଥ। ଦେଖା ପୁଣି ଥରେ ନୂଆ ବ୍ଲଗ୍ରେ।